ଜୀ-ସାର୍ଥକର ଲୋକପ୍ରିୟ ଧାରାବାହିକ ଆମ ଝିଲି ଆସୁଛି ଏକ ନୂଆ ରୂପ ନେଇ, ଯାହା ଚିତ୍ରଣ କରିବ ଚୁଲବୁଲି ଝିଲିର ଏକ ଅବିଶ୍ୱସନୀୟ ଯାତ୍ରାକୁ। ଝିଲି ଏକ ସ୍ନେହୀ, ଯତ୍ନଶୀଳ ଓ ସମସ୍ତଙ୍କ ପ୍ରିୟ ଝିଅ, ଯିଏକି ଏକଦା ମିଠା ମହଲରେ ସମସ୍ତଙ୍କ ପ୍ରିୟ ଥିଲା। ସେ କେବଳ ଏକ ପରିବାରକୁ ଏକାଠି କରିନଥିଲା, ବରଂ ଆଶ୍ଚର୍ଯ୍ୟ ଭାବରେ ପୁରା ପରିବାର ଉପରେ ଏକ ପ୍ରକାରର ଯାଦୁ ମଧ୍ୟ କରିଥିଲା। ଟିଙ୍ଗାବାବୁ ସିଦ୍ଧାର୍ଥ ମହାପାତ୍ରକୁ ଏକ ଯତ୍ନଶୀଳ ଓ ସ୍ନେହୀ ସ୍ୱାମୀ ଭାବରେ ପରିଣତ କରିଥିଲା। କିନ୍ତୁ ସମୟ ଚକ୍ରରେ ଝିଲିର ଭାଗ୍ୟ ପରିବର୍ତ୍ତନ ହୁଏ। ପୁରା ପରିବାର ଏବଂ ସିଦ୍ଧାର୍ଥ ମଧ୍ୟ ପରିସ୍ଥିତିରେ ପଡ଼ି ଏକ ପାରିବାରିକ ଷଡ଼ଯନ୍ତ୍ରର ଶିକାର ହୁଅନ୍ତି ଏବଂ ଝିଲି ଉପରେ ସେମାନଙ୍କ ବିଶ୍ୱାସ ହରାନ୍ତି। ଏକଦା ଅନ୍ଧ ଭାବରେ ଭଲ ପାଉଥିବା ମହାପାତ୍ର ପରିବାରଠାରୁ ବିଦାୟ ନିଏ ଝିଲି, କିନ୍ତୁ ଶପଥ କରିଯାଏ ଯେ ଖୁବ୍ ଶୀଘ୍ର ଫେରିବ ଏବଂ ଷଡ଼ଯନ୍ତ୍ର ପଛରେ ଥିବା ମନ୍ଦ ଶକ୍ତିଗୁଡ଼ିକର ମୁଖା ସମସ୍ତଙ୍କ ଆଗରେ ଖୋଲିବ। ସମୟ ଅତିବାହିତ ହୋଇଛି ଏବଂ ମାତ୍ର ଗୋଟିଏ ବର୍ଷରେ ମହାପାତ୍ର ପରିବାର ଧ୍ୱଂସ ମୁଖରେ ଅଛି। ତେବେ ଝିଲି ପୁଣି ପ୍ରତ୍ୟାବର୍ତ୍ତନ କରିଛି ଏକ ନୂଆ ଅବତାରରେ। ଏକଦା ସାଇକେଲରେ ମିଠା ବିକ୍ରି କରୁଥିବା ଝିଅ ବର୍ତ୍ତମାନ ନିଜେ ଏକ ବଡ଼ ମିଠା ଦୋକାନର ମାଲିକ। ଯଦିଓ ଝିଲିର କୌତିକିଆ ମନୋଭାବ ଏବଂ ଆକସ୍ମିକ ଭୁଲଭାଲ ଇଂରାଜୀ କହିବାରେ କିଛି ଅଧିକ ପରିବର୍ତ୍ତନ ହୋଇନାହିଁ, ହେଲେ ବର୍ତ୍ତମାନ ସେ ଦୃଷ୍ଟିକୋଣରେ ଅଧିକ ଆତ୍ମବିଶ୍ୱାସୀ ଏବଂ ସଂକଳ୍ପବଦ୍ଧ। ପୁଣି ଥରେ ଭାଙ୍ଗି ଯାଇଥିବା ମହାପାତ୍ର ପରିବାରକୁ ଝିଲି ନିଜର ଭଲ ପାଇବା, ପ୍ରେମ, ନିଷ୍ଠା ଏବଂ ବିଶ୍ୱାସ ବଳରେ ଗଢ଼ି ତୋଳିବାରେ ସଫଳ ହେବେ ତ? ସେ ତାର ଟିଙ୍ଗା ବାବୁମାନେ ସିଦ୍ଧାର୍ଥକୁ ଫେରିପାଇବ ତ? ଏମିତି ବହୁ ସମାହିତ ପ୍ରଶ୍ନର ଉତ୍ତର ନେଇ ଝିଲି ଜୀବନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଉଛି। ଦେଖନ୍ତୁ, ପ୍ରଦ୍ୟୁମ୍ନ ଲେଙ୍କା ପ୍ରଯୋଜିତ ଆମ ଝିଲି ଆରମ୍ଭ ହେଉଛି ଅଗଷ୍ଟ ୭ରୁ, ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସନ୍ଧ୍ୟା ୭ଟାରୁ, କେବଳ ଓଡ଼ିଶାର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜୀ-ସାର୍ଥକରେ। Bureau report, Sadhana live.